ଆପଣମାନେ ଜାଣିଥିବେ ଯେ ଆଇପିଏଲ୍ରେ ପ୍ରତ୍ୟେକ ଫ୍ରାଞ୍ଚାଇଜି ପ୍ଲେୟର୍ସ ଏବଂ ସପୋର୍ଟିଂ ଷ୍ଟାଫ୍ଙ୍କୁ କିଣିବାରେ ଏବଂ ମ୍ୟାଚ୍ ଭେନ୍ୟୁରେ ପହଞ୍ଚିବା ନିମନ୍ତେ ଫ୍ଲାଇଟ୍ ଏବଂ ବସ୍ ବୁକିଂ କରିବା ଏବଂ ପ୍ଲେୟର୍ସଙ୍କ ରହିବା ଖାଇବା ନିମନ୍ତେ ହୋଟେଲ ବୁକିଂ କରିବାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଥାଏ। ଟଙ୍କା ଖର୍ଚ୍ଚ କରିସାରିବା ପରେ ମଧ୍ୟ ଚାମ୍ପିୟନ୍ସ ହେଲେ କୋଟି କୋଟି ଟଙ୍କା ରିୱାର୍ଡ ହିସାବରେ ମିଳିଥାଏ। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ଟିମ୍ ଗୁଡ଼ିକ ଲାଭ କରୁଛନ୍ତି ନା କ୍ଷତି? ଯଦି ବା ଲାଭ କରୁଛନ୍ତି, ତେବେ ସମସ୍ତ ଲାଭ କେଉଁ ସୋର୍ସରୁ ଏବଂ କେଉଁ ଉପାୟରେ ପାଉଛନ୍ତି? ଏହି ସମସ୍ତ ଅପଡେଟ୍ ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ଯାଏ। ପ୍ରଥମ ଇନକମର ସୋର୍ସ ହେଉଛି ବ୍ରଡକାଷ୍ଟିଂ ରାଇଟ୍ସ। ଯେଉଁ ଚ୍ୟାନେଲ ପାଖରେ ବ୍ରଡକାଷ୍ଟିଂ ରାଇଟ୍ସ ଥିବ, କେବଳ ସେହି ଚ୍ୟାନେଲ ହିଁ ଲାଇଭ୍ ମ୍ୟାଚ୍ର ସିଧା ପ୍ରସାରଣ କରିପାରିବ। ଏପରିକି 2008ରୁ 2017 ମସିହା ପର୍ଯ୍ୟନ୍ତ ବ୍ରଡକାଷ୍ଟିଂ ରାଇଟ୍ସ ସୋନି ଟିଭି ପାଖରେ ଥିଲା ଏବଂ ଆପଣମାନେ କେବଳ ସୋନି ଚ୍ୟାନେଲରେ ହିଁ ଆଇପିଏଲ୍ ଦେଖୁଥିଲେ। ଏଥିପାଇଁ ସୋନି ଚ୍ୟାନେଲକୁ 8200 କୋଟି ଟଙ୍କା ଦେବାକୁ ପଡ଼ିଥିଲା। ସେହିପରି ସୋନି ପରେ ପରେ ଷ୍ଟାର ଇଣ୍ଡିଆ 2018ରୁ 2022 ମସିହା ପର୍ଯ୍ୟନ୍ତ ଆଇପିଏଲ୍ ପ୍ରସାରଣକୁ ନିଜ ନାମରେ କରିନେଇଛି ଏବଂ ଏଥିପାଇଁ 16,347 କୋଟି ଟଙ୍କା ପ୍ରଦାନ ମଧ୍ୟ। କିନ୍ତୁ ମୁଖ୍ୟ କଥା ହେଉଛି, ଏହି ବ୍ରଡକାଷ୍ଟିଂ ଟଙ୍କାର 50% ବିସିସିଆଇକୁ ଯାଏ ଏବଂ ବଳକା 50% ଆଇପିଏଲ୍ ଦଳଗୁଡ଼ିକ ମଧ୍ୟରେ ଡିଭାଇଡ୍ କରାଯାଏ। ଇନକମର ସୋର୍ସ ହେଉଛି ଟାଇଟେଲ ସ୍ପନ୍ସରସିପ୍। ଆପଣମାନେ ଜାଣିଥିବେ ଯେ ଆଇପିଏଲ୍ କେବେ ବି ଓନ୍ଲି ଆଇପିଏଲ୍ ବୋଲି କୁହାଯାଇ ନଥାଏ। କେତେବେଳେ ଡିଏଲ୍ଏଫ୍ ଆଇପିଏଲ୍ ତ କେତେବେଳେ ପୁଣି ପେପ୍ସି ଆଇପିଏଲ୍, ଭିଭୋ ଆଇପିଏଲ୍ ଏବଂ ଏବେ ପୁଣି ଟାଟା ଆଇପିଏଲ୍ କୁହାଯିବ। ଆଇପିଏଲ୍ ସହିତ ନିଜ କମ୍ପାନୀର ନେମ୍ ଆଡ୍ କରିବା ପାଇଁ କମ୍ପାନୀ ଭାରି ରକମର ଟଙ୍କା ପ୍ରଦାନ କରିଥାଏ ଏବଂ ଟାଇଟେଲ ସ୍ପନ୍ସରସିପ୍ ପାଇଁ କମ୍ପାନୀମାନଙ୍କ ମଧ୍ୟରେ କମ୍ପିଟିସନ ହୋଇଥାଏ ଏବଂ ଯିଏ ଅଧିକ ଟଙ୍କା ପ୍ରଦାନ କରେ, ତାର ନେମ୍କୁ ଆଇପିଏଲ୍ ସହିତ ଆଡ୍ କରାଯାଇଥାଏ। 2008ରୁ 2022 ମସିହା ପର୍ଯ୍ୟନ୍ତ ଡିଏଲ୍ଏଫ୍ କମ୍ପାନୀ ସ୍ପନ୍ସରସିପ୍ ପାଇଁ 200 କୋଟି ଟଙ୍କା ପ୍ରଦାନ କରିଥିବା ବେଳେ ପରେ ପେପ୍ସି ଆଗାମୀ 3 ବର୍ଷ ପାଇଁ 396 କୋଟି ଟଙ୍କା ପ୍ରଦାନ ପରେ 2018ରୁ 2022 ମସିହା ପର୍ଯ୍ୟନ୍ତ ଭିଭୋ ସ୍ପନ୍ସରସିପ୍ ପାଇଁ 2199 କୋଟି ଟଙ୍କା ପ୍ରଦାନ କରିଥିଲା। ମାତ୍ର ଚାଇନା ଇଣ୍ଡିଆ ବିବାଦକୁ ନେଇ ସ୍ପନ୍ସରସିପ୍ ଟାଟାକୁ 300 କୋଟି ଟଙ୍କା ପର ଇୟର ହିସାବରେ ପ୍ରଦାନ କରାଯାଇଛି। ମୁଖ୍ୟ କଥା ହେଉଛି, ଏହି ସ୍ପନ୍ସରସିପ୍ ଟଙ୍କାର 60% ବିସିସିଆଇ ନିଜେ ରଖେ ଏବଂ ବଳକା 40% ଟିମ୍ ମାନଙ୍କ ମଧ୍ୟରେ ଡିଭାଇଡ୍ କରାଯାଏ। ଇନକମର ସୋର୍ସ ହେଉଛି ସେଲିଂ ଅଫ୍ ଷ୍ଟାଡିୟମ ଟିକେଟ୍। ଯେଉଁ ଗ୍ରାଉଣ୍ଡରେ ମ୍ୟାଚ୍ ହୁଏ, ଟିକେଟର ଦାମ କ'ଣ ହେବ ତାହା ହୋମ୍ ଟିମ୍ ହିଁ ଡିସାଇଡ୍ କରେ। ମୋଟାମୋଟି ଦେଖିବାକୁ ଗଲେ ପ୍ରାୟତଃ 500 କୋଟି ଟଙ୍କାର ଟିକେଟ୍ ବିକ୍ରି ହୋଇଥାଏ, ଯେଉଁଥିରୁ 80% ହୋମ୍ ଟିମ୍ ରଖିଥାଏ ଏବଂ ବଳକା 20% ସେହି ଷ୍ଟାଡିୟମ ଆସୋସିଏସନକୁ ପ୍ରଦାନ କରାଯାଇଥାଏ। ଖେଳାଳିମାନଙ୍କ ଜର୍ସି ହେଉ ବା ହେଲମେଟ୍, ସବୁଥିରେ କିଛି ନା କିଛି ବ୍ରାଣ୍ଡର ନେମ୍ ଲେଖାଯାଇଥାଏ, ଯେଉଁଥିପାଇଁ ବ୍ରାଣ୍ଡ ଗୁଡ଼ିକୁ ଟିମ୍କୁ ପ୍ରଚୁର ପରିମାଣରେ ଅର୍ଥ ଦେବାକୁ ପଡ଼େ। ଛଡ଼ା ମ୍ୟାଚ୍ ଟାଇମ୍ରେ ବାଉଣ୍ଡରୀ ରୋପ୍ ହେଉ ବା ଅମ୍ପାୟାରଙ୍କ ଡ୍ରେସ୍ କୋଡ୍ ହେଉ, ସବୁଥିରେ କିଛି ନା କିଛି ବ୍ରାଣ୍ଡର ପ୍ରମୋସନ କରାଯାଇଥାଏ, ଯାହାର ଟଙ୍କା ସିଧାସଳଖ ଟିମ୍କୁ ଯାଇଥାଏ। ପ୍ରତ୍ୟେକ ଟିମ୍ର ନିଜ ନିଜର ମର୍ଚାଣ୍ଡାଇଜ ଅଲ୍ ଓଭର ଇଣ୍ଡିଆରେ ବିକ୍ରି ହୋଇଥାଏ ଏବଂ ଯାହା ପାଇଁ ପ୍ରଚୁର ପରିମାଣରେ ଟଙ୍କା ସେହି ଓନରକୁ ମିଳିଥାଏ। ଏମିତିକି ଟିମ୍ର ପ୍ଲେୟରମାନଙ୍କ ଦ୍ୱାରା କିଛି ବ୍ରାଣ୍ଡର ଆଡଭର୍ଟାଇଜମେଣ୍ଟ ଜରିଆରେ ପ୍ରମୋସନ କରାଯାଇଥାଏ, ସପୋଜ ଜିଓ ଧନ ଧନାଧନ। ଏହିପରି ଭାବରେ ପ୍ରତ୍ୟେକ ଆଇପିଏଲ୍ର ଫ୍ରାଞ୍ଚାଇଜି ଗୁଡ଼ିକ ବହୁତ ମାତ୍ରାରେ ଟଙ୍କା ରୋଜଗାର କରିଥାନ୍ତି। ଶେଷରେ ଚାମ୍ପିୟନ ଟିମ୍କୁ 20 କୋଟି ଏବଂ ରନର୍ସ ଅପ୍ ଟିମ୍କୁ 12.5 କୋଟି ଟଙ୍କା ପ୍ରଦାନ କରାଯାଇଥାଏ, ଯାହାର 20% ବିସିସିଆଇକୁ ଯାଏ ଏବଂ ବଳକା 80% ନିଜ ଟିମ୍ ହିଁ ରଖିଥାଏ। ଏହିପରି ଭାବରେ ଆଇପିଏଲ୍ର ସମସ୍ତ ଫ୍ରାଞ୍ଚାଇଜି କୋଟି କୋଟି ଟଙ୍କା ଉପାର୍ଜନ କରିଥାନ୍ତି। ଏହା ହିଁ ଥିଲା ଆଇପିଏଲ୍ର ବିଜନେସ୍ ମଡେଲ। ଆଶା କରୁଛି ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ।